ମୋର ନାମ ହେଲା ରାମ।
ହଁ, ମୁଁ ୟାକୁ ଚିହ୍ନିଛି ଆଉ।
ଆଚ୍ଛା, ତମ ଘର?
ଅଯୋଧ୍ୟାରେ।
ହରେ ରଘୁ, ସିଏ ଆମ ନିଜ ଲୋକ ହେଇ ଆମକୁ କଣ ଚିହ୍ନା ଦଉନାହାନ୍ତି?
ହଁ। ହଁ। ଆ ମହା ଠକ ଲୋକ ଇଏ।
ହଁ, ଆଚ୍ଛା,
ମହାଶୟ, ଆପଣଙ୍କର ପରିଚୟ?
ହଁ।
ଆମେ ହଉଛୁ ପୁରୋହିତ।
ପୁରୋହିତ।
ହଁ, ଆଚ୍ଛା, ଏତେ ବାଟ ଆସିଛନ୍ତି ଯେତେବେଳେ
ହଁ, ଏଇ ଜାଗାର, ଏଇ ଜାଗାର।
ହଁ,
ଏଇଠାରେ ଗୋଟାଏ ଗୟାତୀର୍ଥ ଅଛି।
ଏଠାରେ ଗୋଟେ ଗୟାତୀର୍ଥ ଅଛି।
ହଁ,
ତୀର୍ଥ ହିଁ ତୀର୍ଥ ଯାହାକୁ କହନ୍ତି ନା।
ଯାଇ ବୁଲି କରି ଆସିଲେ କଣ ଅସୁବିଧା?
ଲକ୍ଷ୍ମଣ, ଲକ୍ଷ୍ମଣ, ଏଠାରେ ଗୋଟିଏ ଗୟାତୀର୍ଥ ଅଛି।
ଭାଇ,
ଆମ୍ଭେ ବୁଲିକରି ଦେଖିଗଲେ କିଛି ଅସୁବିଧା ଅଛି?
ଚାଲନ୍ତୁ ଭାଇ।
ତେବେ ଚାଲରେ ଲକ୍ଷ୍ମଣ, ଆଶା ପ୍ରିୟେ।
ହରେ ରଘୁ, ମୁଁ ଯାଉଛି ଘରକୁ, ମୋର ବହୁତ କାମ ଅଛି, ତୁ ତାଙ୍କୁ ଯା ଗୟାତୀର୍ଥ ବୁଲେଇ ଦେଇ ଆସ।
ହଁ। ହଁ, ମୁଁ ତ ତୋ କଥା ଜାଣିଛି। ଭିଡ଼ ପଇଲା ବେଳକୁ କହିବୁ ମୁଁ ଯାଉଛି ଝାଡ଼ା। ଶଳା କାମ ଯାକ ମୁଁ କରିବି, ଦକ୍ଷିଣା ଯାକ ଇଏ ନଉଛି। କହିଲା ମୁଁ ଯାଉଛି, କାମ ଅଛି।
ହଉ ଯା, ହଉ ଯା, ମୁଁ ଯାଉଛି।
ହଁ, ହଉ ଯା, ତ ହେଲାଣି, ତୁ ଯା। ହଉ ଆସନ୍ତୁ ମହାଶୟ, ଆସନ୍ତୁ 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 ଆସନ୍ତୁ।
ତେବେ ଚାଲନ୍ତୁ ମହାଶୟ।
ଆରେ କାଠି, ତୁ କଣ ସବୁ ଖାଲି କରିଦେଇଛୁ?
କଣ କିରେ? ଆରେ କଣ କରିବି ମୁଁ, କାଲି କଣ ହେଇଛି ଜାଣିଛୁ? ମୋ ତଣ୍ଟିଟା ଟିକେ ଦରଜ ହେଲା ଯେ।
ଆରେ ତଣ୍ଟି କଣ ପାଇଁ ଦରଜ ହେଲା?
କେଜାଣି କଣ ପାଇଁ ଦରଜ ହେଲା। ମୁଁ କହିଲି ଗୁଆ ଘିଅ ଖାଇଦେଲେ ଭଲ ହେଇଯିବ, ଆଉ ବାଟ ସାରା ତ ଫିଟିଗଲା ଆଉ।
ହଁ ହଁ, ସେଇଥିପାଇଁ ପେଟଟାକୁ ଖାଲି କରିଦେଇଛୁ ଆଉ।
ହଁ ପରା।
ଆରେ ଭୋଜି ଖାଇବୁ ବୋଲି ଖାଲି କରୁଛୁ ତ?
ଆଉ ତୁ ତ ସବୁ ଜାଣୁଛୁ ଆଉ।
ଆରେ ସେ ବେହି ପୁଅ ସାଧିଆ ଗଲା କୁଆଡେ? କଣ ଦେଖା ନାହିଁ ତାର?
ଆରେ ତତେ ସିଏ କିଛି କହିନି?
ନା।
ଆରେ ସିଏ ମତେ କଣ କହିଲା ଜାଣିଛୁ?
ଆରେ ତାର କି ଭଳିଆ ନିଶ ଉଠିଛି ଜାଣିଛୁ?
ତାର ଏବେ କଅଁଳିଛି।
ଆରେ ଏଠି ଅଧେ ଏଠି ଅଧେ ଏଠି ନାହିଁ।
ତାର ଏବେ କଅଁଳିଛି, ତାର ଏବେ ନୂଆ କଅଁଳିଛି ପରା।
ହଉ ହେଲା, ତାକୁ ଟିକେ ଡାକିବା, ତାର କାହିଁ ଦେଖା ଦର୍ଶନ ମିଳୁନାହିଁ।
ଆଉ ସିଏ ମତେ କହିଲା ମୁଁ ମେଣ୍ଢି ଗୁହାଳେ ପାଳ ପକେଇକି ଯାଉଛି।
ତୁ କେଡ଼େ ଅବାଗିଆଟା କିରେ?
ଆରେ ମୁଁ ଅବାଗିଆ ନା ତୁ ଅବାଗିଆ?
ହରେ ଛନ୍ଦି ଛଡ଼ା, ହଁ ମେଣ୍ଢି ତମର କୋଉ ଗାଁରେ ପାଳ ଖାଇଥିଲା?
ଆରେ ଆମର ତ ମେଣ୍ଢି ପାଳ ଖାଉଛି ଆଉ।
ଆଉ ଗାଈ କଣ ଖାଉଛି?
ଗାଈ?
ହଁ, ତୁ କଣ ଖାଉଛୁ?
ଗାଈ ଓଲୁଅ ଖାଉଛି। ମୁଁ ତ ଗୁଆ ଘିଅ ଖାଇକି ଗଳି ଯାଇଛି ଆଉ।
ହଉ, ତାକୁ ତାହେଲେ ଡାକିବା।
ଡାକ, ତୁ ଡାକେ, ତୋ କଥା ସିଏ ଶୁଣୁଛି।
ଆରେ ବେଇ ପୁଅ ସାଧୁ, ଏ ବେଇ ପୁଅ ସାଧୁ,
ସେ ତୁ ତାକୁ ବେହି ପୁଅ ଡାକିଲୁ, ତତେ ଏଇନା ହେଲେ ଦବ ଜାବଡ଼ା।
କଣ କିରେ ପେଲେ ପୁଅ?
ଆରେ ତୋର କେତେ ସାହସ ମତେ ପେଲେଇ ପୁଅ ଡାକୁଛୁ?
ହଁ। ଆଚ୍ଛା, ତୁ ମତେ କେମିତି ବେହି ପୁଅ କହିଲୁ?
ମୁଁ ଡାକିଲେ ଚଳିବ, ମୁଁ ପରା ତୋଠୁ ବୟସରେ ବଡ।
ତୁ ମୋଠୁ ବଡ଼?
ହଁ,
କାହିଁ ଛିଡ଼ା ହଉଠି ଆସୁଠି ଆଣିକି କିଏ ବଡ଼ ହଉ ଦେଖିବା।
ଆରେ ବୟସରେ ବଡ, କାନ୍ଧରେ ବଡ ନୁହଁ। ଆରେ ଭୋଜି ଖାଇ ଯିବା ପରା।
ଭୋଜି ଖାଇ?
ହଁ, ଆସ ଏ ମୋର କକେଇ, ଗୟାତୀର୍ଥକୁ ଯିବା ଭୋଜି ଖାଇ।
ଆରେ କୋଉଠି?
କକେଇ ହେ ସର୍ବେ ଗଲେଣି ପଳାଇ।
ଉଆରେ, ଆଚ୍ଛା, କଣ କଣ ଭୋଜି ହେଇଛି କହିଲୁ?
ଆରେ ଶୁଣୁନୁ କିଏ କିଏ ଯାଇଛନ୍ତି?
ନାଇଁ, ମତେ ଭାରି ଭୋକ ହେଲାଣି।
ହଟକଟ ବାଇ ଧର ହରିକର ସୋମନାଥ ମିଶର ସାଧ୍ୟାରେ
ଆରେ
ହେଲେଣି ଅଥବା। ହରେ କାଠିଆ, ଆମ ସହିତ ଆଉ କିଏ ଯିବେ ଜାଣିଛୁ?
ଆଉ ମୁଁ ଜାଣିନି, ଟିକେ କହିଦେଲୁ କହିଦେଲୁ।
ମାଧବ ଭାଇନା ଆସି ଆମ ଦାଣ୍ଡ ଦ୍ୱାରେ ଅଛନ୍ତି ବସି। କାଠିଆରେ ଯିବେ ଆମ୍ଭ ସଙ୍ଗେ ମିଶି।
କଣ କିରେ?
ଭଲ ମଜା ହବ।
ଆରେ ପୁଅ ସାଧୁ,
ଓ
ମାରକଣ୍ଡ ରାୟଗୁରୁକୁ ଚିହ୍ନିଛୁ?
ମାରକଣ୍ଡ ରାୟଗୁରୁ କାହିଁ ନାଇଁ ତ।
ହଁ,
ହଇରେ, ସିଏ ଭୋଜି ଖାଇବ ବୋଲି ବଞ୍ଚିକି ବୋଧେ ପଳେଇ ଆଇଲା ଆଉ।
ସେ ବୁଢା ମରୁ ମରୁ ବଞ୍ଚି, ଦେଖୁନୁ ସେଠି କେମିତି ଘୁମଉଛନ୍ତି।
ମଉସା, ମଉସା ସାଥୀ ହେଇକି ଯିବା, ଏକୁଟିଆ ଯିବନି।
ଆମ ଯାଇ।
ମାରକଣ୍ଡ ରାୟ ଗୁରୁ ସେ ବୁଢା ବଞ୍ଚିଛି ଯେ ମରୁ ମରୁ। ଭାଇନାରେ ଗଲେଣି ସେ କେତେ ବେଳୁ।
କଣ କିରେ? ଆଉ ଭୋଜି ଫୋଜି ଅଛି ନା ସେ ହିନ୍ଦୀ।
ଅଯୋଧ୍ୟାର ନରପତି ଗୟତ୍ରୀ ଥରେ ପିଣ୍ଡ ଦେଉଛନ୍ତି ସାଧିଆରେ ଆସ ଆମ୍ଭର ଝଟକି।
ଉରେ ଆରେ କ୍ଷୀରି ହେଇଛି ଟି? ଶଳା ଭୋଜି ଭଲ ହେଇଥିବ।
ଓ।
କ୍ଷୀରି ଫିରି ହେଇଛି ଟି?
କ୍ଷୀରି ହେଇଛି, ସବୁ ହେଇଛି, ବଫେ।
କଣ କହିଲ, କଣ କହିଲ?
ବଫେ ସିଷ୍ଟମ
ସେଇଟା କଣ ମୁଁ ଜାଣିନି ତ।
ସବୁ ପ୍ରକାର ଜିନିଷ, ଆଇସ୍କ୍ରିମ, ଗୁପଚୁପ, ଯାହା ଖୋଜିବୁ ସେ ମିଳିବ।
ଆଇସ୍କ୍ରିମ ହେଇଛି?
ହଁ।
ଏ ଶଳା ବଢିଆ ଲାଗିବ।
ଏ ପୁଅ, ଦେଖିକି ଦେଖିକି ତୋ ନିଶଟା ଖସିଯିବ, ସମ୍ଭାଳିଥା।
ନିଶ ଖସିଯ।
ସେ ଧୋତି ଛାଡ଼ିଲେ ନେବି, ନହେଲେ ନେବିନି।
କଣ ହେଇଛି କି?
ତୁ ସେଇଟା ହାତରେ କଣ ପାଇଁ ଧରିଛୁ?
ଏଇଟା ପରା ତଳେ ଘୁଷୁରୁଛି ବୋଲି ମୁଁ ଥୋଇ ଦେଇଛି।
ହଉ ହେଲା, ଆଉ ବିଳମ୍ବ କରିବାନି।
ପଚାରୁଛୁ ମତେ ପରା ଭାରି ଭୋକ ନାହିଁ।
ଚଞ୍ଚଳ ଚଞ୍ଚଳ ଚାଲ ଯିବା। ତୋର ସେ
ତୁ ଗଲେ ଯା, ନହେଲେ ନାହିଁ ମତେ ଖାଲି ବାଟ ଦେଖେଇଦେଲୁ।
ଯା, ଯିବା ଆରି
ହଁ। ଚା ଚା ଚା, ଠିକ ଜାଗାରେ ଆସିକି ପହଞ୍ଚିଗଲ। ଆଉ ଯା ହଉ, ମୋର ଆଜି ଦି ପଇସା ହବ। ସେ ଶଳା ଗୋଟେ ଆମର ଅଛି, ସେଇଟା ଖାଲି ଅହଣ୍ଡିଆ ନାଖା ହଉଛି ପଇସା ପାଇଁ। ଶଳା ଯୁଆଡ଼େ ମୁଁ ଗୋଟା କାମ କଲା ବେଳକୁ ଆସିକି ପଛରେ ହାଜର ହେଇଯାଉଛି। ଆଉ ଶଳା ଯାହା ହଉ, ଆଜି ଠାକୁରଙ୍କର ବରାଦ ଅଛି, ଦି ପଇସା ହବ ମୋର। ଆଉ ହଁ, ଆଉ ଯେତେବେଳେ ଯାହା ମିଳିବାକୁ ଥବ ସେଇଟା କ'ଣ କିଏ ବନ୍ଦ କରିବ?
ବାଲୋ, ଖାଇବି।
ଖାଇବୁ?
ଆରେ ଏଇଟା କେଡେ,
ଗୁଆ ଘିଅ
ଏଇଟା କେଡେ ଠକଟା କିରେ? ଆରେ ନିଶ ଠିଆ ଠିଆ କରିକି ପଳେଇ ଆଇଛି, ଆମକୁ ଡାକି ନାହିଁ।
ଦବୁରେ ପୁଅ, ଉଠେଇ ଦବୁ
ଆରେ ତମେ ପରା ଏଇନା ଆଇଲା ବେଳେ ସନ୍ଧ୍ୟାବେଳେ ଅରୁଆ ଡାଲମା ଖଟା ଖାଇଲ, ପୁଣି ମୋଠୁ ପଇସା ନେଲ, କୁରୁକୁରି ଖାଇଲ।
ତୋର।
ଯୁଆଡ଼େ ତ ଗଲେ ଖାଲି ଖାଇବି।
ଆରେ
ଆଉ
ଯେତେ ଖାଇଲେ କଣ ହବ, ସବୁ ତ ଡାଇରେକ୍ଟ ହେଇଯାଉଛି। ଆଉ
ଆରେ, ତୋର କଣ ଦିଟା ନାହିଁ?
କଣ ନାଇଁ?
ଟୋଟାଲ 32ଟା ଖସେଇ ଦେବି, ଚିହ୍ନିଛୁ ମତେ କିଏ?
ଶଳା ମାହାବା କାହାକୁ ଡରିବ କହ? ହଁ ହଉ, ଯଦି ଆଇଲ ଇଆଡ଼ିକି ମୋଠୁ ଛାଡ଼ିକି ସେଠିକି ବସିବ।
ମୁଁ ସେଇଠି ବସିବି।
ନାଇଁ, ଅବାଗ କରିବ ବସେଇବି। ଯାହା ହେଲେ କ'ଣ ହେଲା, ସେ ଯୋଉଟା କହିଟି କଥା ମାନିକି ରହିଲେ, ଏଇଟା କ'ଣ ଜମା ମାନିଲା? ଏଇଟା ଅମାନିଆ ଷଣ୍ଢ।
ନାଇଁ ନାଇଁ, ଆମେ ତମ କଥା ଆମେ ପାଳନ କରୁଛୁ। ଆଉ
ନାଇଁ, ପଇସା ତ ଯାହା ମୁଁ ନେଲି, ଏ ସବୁ ରୋଜଗାର କରିକି ଯୁଆଡ଼ୁ ଯେତେ କର୍ମ କର୍ମାନ କରିକି ଆଇଲି, ଏଇଟା ସବୁ ଜାଗା ଚୋରେଇକି ନେଲା। ଆଉ ଏଥିରେ କ'ଣ କରିବ କହିଲ? ଆଚ୍ଛା ହଉ ହଉ ହଉ, ଏ ପିଲେ ପାଟି କରନି, ଦୂର ବାଟରୁ ଲୋକ ଆସନ୍ତି, ପଇସା ହବ, ପାଟି କରନି। ଆଚ୍ଛା ମହାଶୟ, ତମର କାମ କ'ଣ କହିଲ?
ଆମେ ଏଠାକୁ ଆସିଥିଲୁ ଆମ ପିତାଙ୍କର ପିଣ୍ଡଦାନ ଦେବା ପାଇଁ।
ଶଳା ମୁଁ ଆଗରୁ ସେଇ କଥା ଜାଣେଇଛି। ହଁ ହଉ, ପିଣ୍ଡଦାନ କରିବାକୁ ସବୁ ସଜ ଆଣିଛଟି?
ପିଣ୍ଡଦାନ ଦେବା ପାଇଁ ଆମ ନିକଟରେ କିଛି ନାହିଁ।
ଶଳା ହଉ, ଯଦିଓ ନାହିଁ।
ସଂକଳ୍ପ କରିଦବା, ସଂକଳ୍ପ କରିଦବା।
ହଁ, ଶଳା ଜାଣିଛି। ଆଉ ନାଇଁ, ପାଳି ନ ଧରିଲେ ପଇସା ଦବନି ବୋପା, ଏଇଟା ଭଲ ଟଙ୍କା।
ହଁ,
ମହାଶୟ, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ଆମ ନିକଟରେ କିଛି ନାହିଁ।
ହଁ ହଁ, ଆଚ୍ଛା ଦକ୍ଷିଣା ଯଦି ନାହିଁ, ସଂକଳ୍ପ କାମଟା ଆରମ୍ଭ କରିଦେଲେ ସବୁ କାମ ହେଇଗଲା ବୋଲି ଜାଣ।
ହଁ,
ଆଉ ପଇସା ତମେ ପରେ ଆସିକି ଦେଲେ କ'ଣ ହବନି?
ତେବେ ଠିକ ଅଛି, ତେବେ ଠିକ ଅଛି ମହାଶୟ, ଏବେ ସଂକଳ୍ପ ଆରମ୍ଭ କରନ୍ତୁ।
ହଉ ଆସ ଆସ ଆସ, ମୋ ପାଖକୁ ଆସ। ତମ ତିନି ପୁରୁଷଙ୍କ ନାଁ କହିଲ।
ମୋ ପିତାଙ୍କର ନାମ ହେଲା ଦଶରଥ, ଜେଜେବାପାଙ୍କର ନାମ ହେଲା ଅଜ, ଜେଜେବାପାଙ୍କ ବାପାଙ୍କର ନାମ ହେଲା ରଘୁରାଜ।
ଏ ପୁରା ଠିକ ଅଛି। ଆଉ ତମ ଜେଜ ନାଁ ରଘୁକୁ ମୋ ନାଁ ରଘୁ, ତେଣୁକରି ହିସାବରେ ତମେ ହେଉଛ ଆମର ନାତି। ଆହେ ନାତି, ଧର ଏଇ ପାତ୍ରୀ।
ହେ ପିତା ଦଶରଥ ମହାରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ର ର, ଏଇଟା ପିଛା ମୁଁ କମ ପଇସା ଖର୍ଚ୍ଚ କଲେ ୟା ଜିଭ ଟୋଟାଲ ଲମ୍ବା ହଉନି। ଆଉ
ହ୍ୟାଲୋ, ଖାଇବି।
ଏଇଟା ଯୁଆଡ଼େ ଗଲେ ଶଳା ନାଁ ପକେଇଲା।
ଖାନି, ବହି ପଡ଼ିବ।
ନାଇଁ ନାଇଁ, ମତେ ଭୋକ ହଉ।
ହଉ, ଆରମ୍ଭ କର।
ତାଙ୍କ ପିତା ରଘୁରାଜ, ତୁମ ବଂଶର ରାମଚନ୍ଦ୍ର ତୁମକୁ ପିଣ୍ଡ ଦାନ ଦେଉଛନ୍ତି, ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କର।
ଗୋଟେ ଷ୍ଟପ୍।
ବିଧି।
ଓଇ ମୁଁ ଜି ଥାଉ ଥାଉ ତ ମତେ କଣ ପିଣ୍ଡ ଦେଇଦେଲ ନା? ହଁ,
ଆରେ ତୋର ଭୁଲ, ଆଉ ତୁ କଣ ପାଇଁ କହିଲୁ ମିଥି?
ମୋର ଭୁଲ? ଆରେ ମୋର କୋଉଠି ଭୁଲ?
ଆଉ ନାଇଁ, ମୁଁ ଭଲ ହେଲା, ମୋର ଝାଡା ହଉଥିଲା ଯେ ବନ୍ଦ ହେଇଛି ଆଉ।
ଆରେ ଘଟଣାଟା କ'ଣ ହେଇ ଯାଇନାହିଁ? ହଁ, ଇ ଟୋକାଟା ଆମର ଠିକ ମନେ ରଖିଛି।
ହଁ।
ଶଳା ମୋର ଆଉ ମନେ ପଡ଼ିଲାନି, ତାଙ୍କ ଜେଜ ନାଁ ରଘୁକୁ ମୋ ନାଁ ରଘୁ। ଶଳା ମୁଣ୍ଡ ଆଡ଼େ ମୋର ହାତ ପକେଇଲା ମିତି ଆଉ। ହଁ, ଶଳା ଏଠେଇ ଭୁଲଟା ମୋର ଆଉ।
ହଉ, ସଂକଳ୍ପ କାମ ତ ସରିଲା।
ହଁ।
ଏଥର ଦକ୍ଷିଣା ପତ୍ର ମାଗ।
ହଁ, ଦକ୍ଷିଣା ମହାଶୟ, ଆମ ଦକ୍ଷିଣା ପତ୍ର କଥା ଛିଣ୍ଡେଇ ଦିଅ, ଆମ ବାଟରେ ଆମେ ଯିବୁ।
ଆମେ ଯିବୁ।
ଦକ୍ଷିଣା?
ହଁ।
ହଁ।
ଆପଣଙ୍କୁ ଆଗରୁ କହିଥିଲି ପରା, ଦକ୍ଷିଣା ଦେବା ପାଇଁ ମୋ ନିକଟରେ କିଛି ନାହିଁ। ଆପଣଙ୍କୁ କଣ ଦକ୍ଷିଣା ଦେବି?
ଆରେ ପୁଅ, ଦକ୍ଷିଣା କହନ୍ତି ତାଙ୍କ ପାଖେ କିଛି ନାହିଁ।
ଓ। ତାଙ୍କ ପାଖରେ ନଥିଲେ ତାଙ୍କ ସ୍ତ୍ରୀଙ୍କ ପାଖରେ ଯୋଉ ଅଳଙ୍କାର ମାନ ଅଛି, ତା ଭିତରୁ ଗୋଟେ ହେଲା ଆମେ ଚାରି ଜଣ 4 ମାସେ ଖାଇବା।
ହଁ। ହଁ। ନାଇଁ, ଏ ଟୋକାଟା ଆମର ଭଲ କଥା ଜାଣିଛି ଆଉ।
ହଁ।
ଶଳା ଲକ୍ଷ୍ୟ କୋଉଠେଇ? ହଁ।
ହେ ମହାଶୟ, ତା ବଦଳରେ ମୋର ଗୋଟିଏ ନମସ୍କାର ଗ୍ରହଣ
ହଁ।
ହବ ନାହିଁ।
କରନ୍ତୁ।
ତା ପିମ୍ପୁଡି ନମସ୍କାର କରୁଛନ୍ତି ଆଉ।
ହଁ।
ତାହାର ଉତ୍ତର ଶୁଣ ଆହେ ବିପ୍ରବର, ସୀତୟାଙ୍କ ଅଳଙ୍କାରେ ନାହିଁ ପ୍ରୟୋଜନ ହେ।
ଆରେ ମୂର୍ଖ ଦ୍ୱିଜବର ବାଣୀ ମୋର ଶୁଣ, କାହିଁ ପାଇଁ ବ୍ରାହ୍ମଣର ଗୃହେ ହେଲା ଜନ୍ମ, ଚଣ୍ଡାଳର ଘରେ ନ ଜନ୍ମିଲ ବ୍ରାହ୍ମଣରେ। ଏ ତୀର୍ଥକୁ ତୁମ୍ଭେ ମାନେ ନାଶ କଲ, ଏ ତୀର୍ଥକୁ ତୁମ୍ଭେ ମାନେ ନାଶ କଲ। ଯିଏ ଆସିଲା ବଳେ ଧରି ତାହାକୁ ଲୁଟିଲ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇରେ। ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା, ଆଜିଠାରୁ ତୁମ୍ଭେମାନେ ଅରଜିବ ଯାହା, ଆର ଦିନକୁ ତୁମ୍ଭର ନଥିବରେ ତାହା। ଶୂଦ୍ର ଘରରେ ପରି ହେବା ବିପ୍ରବର ଗଣରେ। ଶୁଣ ବିପ୍ରଗଣ ମାନେ, ଆଜିଠାରୁ ତୁମେ ମାନେ ଯାହା ଅର୍ଜନ କରିବ ଆର ଦିନକୁ ତୁମ୍ଭର ନଥିବ ରେ ତାହା।
ଏ କଣଟା ଶୁଣିବ? ହଁ, ନଥିବ କାହିଁ? ଭଲ, ଯୋଉଦିନ ଯାହା ଆଣିବୁ ସବୁ ଖାଇଦେବୁ।
କାଙ୍ଗାଳ ଭଳି ଆ ତା ଦୁଆରେ ହାତ ପତାଇବ, ତୁମ୍ଭେମାନେ ହାତ ପତାଇବ ହାତ।
ଏ କମ ଜାନିଛ କି? ଗଲା ହାତ ପଚାୟ ହାତ। ଶଳା ଆମେ ଯାହା ରୋଜଗାର କରିବୁ ଆମେ ଚାରି ଜଣ ମିଶିକି ଚଳୁ କରିଦେବୁ। ଗଲା କାମ ସେଠି ରହିବାର ବାସି ବଳିଆର ନାହିଁ କି କୁତି ଖାଇବାର ନାହିଁ। ହଁ ରେ ଅଭିଶାପ।
ହଁ,
ହଁ, କଣ ବୋଲି ଚିହ୍ନୁଛୁ? ଆଚ୍ଛା, ଏ ପୁଅ କାଠି ଗଲୁ ସେ ମେଣ୍ଢିଗଳ କାନ୍ଥରେ ଯୋଉ ଜରି ମୁଣ୍ଡା ଥୁଆ ହେଇଛି ଆଣିମୁ ଯାବେ କି?
କଣ କଣ କରି ଆଇଲେ?
ଆରେ ଇଏ ତିନି ଜଣଙ୍କୁ ଯଦି ମୁଁ ଅଢେଇ ପଦିଆ ପକେଇକି ବୁଢା ଡଇଁଟି ନ କରିଦେଇଛି ତାହେଲେ ସେ
ଏ ମୂର୍ଖ ବ୍ରାହ୍ମଣ,
ଏ ପୁଣି ମୂର୍ଖ।
ଦେଉଛି ଅଭିଶାପ। ଆମ ତିନି ଜଣକୁ ଯୋଡ଼ କରିବା ପୂର୍ବରୁ ତମେ ଚାରି ଜଣ ଯୋଡ଼ ହେଇଯାଅ ଯୋଡ଼।
କଣ କହିଲା, କଣ କହିଲା କିରେ ପୁଅ?
ଆସରେ ଲକ୍ଷ୍ମଣ, ଆସ ପ୍ରିୟେ, ଏ ବନସ୍ତରୁ ଚାଲିଯିବା ଅନ୍ୟ ବନସ୍ତକୁ।
ସିଏ କହିଲା ଆମେ ଚାରି ଜଣ ଯୋଡି ହେଇଯିବା।
ହଁ, ଯୋଡ଼ି ହେଇଯିବା।
ହଁ,
ଶଳା ଭଲ କଥାଟା କହିଲା, ଆଉ କଣ ହବ? ଆଚ୍ଛା, ଇଆଡ଼େ ଇଆଡ଼େ।
ଆରେ ଯା ଯା ଯା, ମାଇଚିଆ କାଳି ପୁଆ, ଆରେ ପିଚି ପିଚି ଜଟା ବଗଳ ବାନ୍ଧିକି ଆଇଛି ଏଠି, ପୁଣି ଆମକୁ ଅଭିଶାପ ଦଉଛି।
ଆରେ ର ର, ଶଳା କଳି କରିବି ମୁଁ, ପଇସା ନବ ତମେ।
ହଉ, ମୁଁ ଯାଉଛି, ମତେ ନିଦ ଲାଗିଲାଣି, ମୁଁ ଯାଉଛି।
ଶଳା ଯିବା ପରେ କହୁଛନ୍ତି। ଏ ନାଇଁ ନାଇଁ, ର ର ର, ଏ ର ର, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ କାଠି। ଆଚ୍ଛା, ସେଇଟା କାଢୁନ, ବାଣ୍ଟି ଦବା ସେଇ ଗୋଟା।
କୋଉଟା? କାଇଁ, ତ ବୋପା ଦେଇଥିଲା କି?
ନାଇଁ, ମୋ ବୋପା ଦେଇନଥିଲା ଯେ, ସେଇଟା ଭଲ ବାସ୍ନା ହଉଛି ମତେ ତ, ମୁଁ ସେଥିରୁ ଖଣ୍ଡେ ନେବି। ଆଉ
ଭଲ ବାଗରେ ଥୋଇଛନ୍ତି।
ଆରେ କେତେ କୁଆଡ଼େ ଭିତରେ ପୁରେଇ ଦେଇଛି କିରେ? ଦେଖି ଦେଖି ମତେ ଟିକେ ଦବୁ।
ଏଇଟା ନୂଆ, ଏଇଟା ନୂଆଟା।
ହଁ, ଏ ଭଲ ବାସ୍ନା ହଉଛି।
ଆଉ ହଉ, ତମେ ଖା, ମୁଁ ଯାଉଛି ହେରି।
ହଁ, ନୂଆଟା। ଏ ନାଇଁ, ର ର ର ର ର, ନାଇଁ ନାଇଁ, ଯାହା ହେଇଛି ଛାଡ଼, ଚାରି ଭାଇ କରିକି ବାଣ୍ଟି ଦବା, ସବୁ ଖଣ୍ଡେ ଖଣ୍ଡେ ନେଇକି ଯିବା, ହେଲା?
ହଁ, ଧର ଧର।
ହଉ।
ତୋ ଖଣ୍ଡ ତୁ ବିକେ ଭାଙ୍ଗେ, ମୋ ଖଣ୍ଡକ ମୁଁ ରଖିବି। ଆମେ ତିନି ଜଣ ଯାକ ମାଡ଼ଗୁଡ଼ି।
ମାଡ଼ ଗୋଡ଼ି କଣ ମୋ ଉପରେ?
ସେ ଶଳା ଛଅ ସୌକାରେ ଛୁ। ଆରେ ଚାଲ ଚାଲ, ପଳେଇଲା କୁଆଡ଼େ ବିକିଦବ, ଚାଲ ବେଗି ଚାଲ।
ବେଗେ ବେଗେ।
ଆମ ଯାଇ।